ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ପ୍ରତି ସପ୍ତାହ ପରି ଆଜି ମଧ୍ୟ ଆଉ ଏକ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ ଆଣି ଆସିଛି। କାହାଣୀଟି ଗାଳ୍ପିକ ଶ୍ରୀକାନ୍ତ ଭଦ୍ରଙ୍କର ଏକ ଭିନ୍ନ ସ୍ୱାଦର ଗଳ୍ପ, ଯାହାର ଶୀର୍ଷକ ଅଛି ଫଗୁଣ ଆସିଛି। ତେବେ ଗଳ୍ପ ଭିତରକୁ ଯିବା ପୂର୍ବରୁ ମୁଁ ପୁଣି ଥରେ କହି ରଖେ, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫଳରେ ଆପଣ ହିଁ ପ୍ରଥମେ ଆମର ସମସ୍ତ ନୂଆ ନୋଟିଫିକେସନ୍ ପାଇବେ। ତେବେ ଆଜି ଗଳ୍ପର ଶୀର୍ଷକ ଫଗୁଣ ଆସିଛି, ଗାଳ୍ପିକ ଶ୍ରୀକାନ୍ତ ଭଦ୍ର। ଶ୍ରୋତାବନ୍ଧୁ, ମୁଁ ପୁଣି ଥରେ କହି ରଖେ, ଆଜି ଗଳ୍ପ ଏକ ଭିନ୍ନ ସ୍ୱାଦର ଗଳ୍ପ, ନିଶ୍ଚିତ ଭାବରେ ଆପଣଙ୍କୁ ଇଏ ଏକ ଭିନ୍ନ ରାଜ୍ୟକୁ ନେଇଯିବ। ଆଶା ଗଳ୍ପର ଶେଷ ପର୍ଯ୍ୟନ୍ତ ଆପଣମାନେ ଧୈର୍ଯ୍ୟର ସହିତ ନିଶ୍ଚିତ ଶୁଣିବାକୁ ଚେଷ୍ଟା କରିବେ। କାଉଁରୀ ବୁଢ଼ୀଟା ଆଖିରେ ନିଦ ନାହିଁ। ଜୀବନରେ ବହୁତ ରାତି ଏମିତି ଅନିଦ୍ରାରେ ଯାଇଛି। ଝାଟି ମାଟିର ଘର ଉପରେ କେତେବେଳେ ବର୍ଷା ବାତ୍ୟା ତ ପୁଣି କେତେବେଳେ ଖରା ଆଉ ଶୀତର ଦାଉ। ଆଜି ବି ତାର ସେଇ ଫୁଟା ଚାଳ ଛପର ଘର ଭିତରୁ ସେ ଆକାଶର ଗ୍ରହ ନକ୍ଷତ୍ର ସବୁକୁ ବେଶ ଉପଭୋଗ କରୁଥିଲା। ସେଇଟା ତ କାଉଁରୀ ହାତ ଧରି ଆସିବା ଦିନଠୁ ତାର ନୀତିଦିନିଆ କଥା। ଆଜି ବା କ'ଣ ନୂଆ କଥା ଯେ ତା ପାଇଁ? ଆଜି କିନ୍ତୁ ସେଇ ତାରା ଆଉ ଜହ୍ନଙ୍କ ମେଳରେ ନିଜ ସ୍ୱପ୍ନକୁ ସାଉଁଟିବାକୁ ଲାଗିଥିଲା କାଉଁରୀ ବୁଢ଼ୀ। ବେଳେବେଳେ ଜହ୍ନ ଆଉ ତାରା ସବୁ ବାଦଲର ଆଢ଼ୁଆଳରେ ଲୁଚି ଯାଉଥିଲେ। କାଉଁରୀ ବୁଢ଼ୀର ଦେହଟା ଶୀତେଇ ଯାଉଥିଲା। ଛିଣ୍ଡା ଲୁଗାଟାକୁ ଟିକେ ଛାତିରୁ ଆଡ଼େଇ ଦେଇ ଛାପ ପକେଇ କାଳେ ତାର ସ୍ୱପ୍ନ ସବୁ କଳାହାଣ୍ଡିଆ ବାଦଲ ତଳେ କେବେ ଲୁଚିଯିବନି ତ। ମନକୁ ଟିକେ ଆଶ୍ୱାସନା ଦିଏ, ନା ନା, ଏମିତି କେମିତି ହବ? ଆତୁଳଟା ବା ପରା ବଡ଼ ହୋଇଗଲାଣି, ପର ଜମିରେ ଖଟି ଶିଖିଲାଣି, ତାର ଆଉ ଦୁଃଖ କ'ଣ? ସୁଖ ପରେ ଦୁଃଖ ଆଉ ଦୁଃଖ ପରେ ସୁଖ, ଆଉ ଏବେ ତ ତା ଭାଗ୍ୟରେ ସୁଖ ଲେଖା ହୋଇଛି। କପାଳରେ ଟିକେ ହାତ ବୁଲେଇ ଆଣିଲା। ଭାବୁଥିଲା କପାଳରେ କ'ଣ ଲେଖା ହୋଇଛି ସେ ତ ଜାଣିନି, ହେଲେ ଗଣିଆ ନାହକ କ'ଣ ମିଛ କହିବ? ଏବେ ତାର ଗ୍ରହ ଫିଟିବ, ଆତୁଳଟା ବା ହବ, ତା ଘରଟା ଧନ ଜନରେ ଫାଟି ପଡ଼ିବ। କାଉଁରୀ ଥିଲେ କେତେ ଖୁସି ହୋଇନଥାନ୍ତା ଏବେ। ଜୀବନ ସାରା ପର ମାଟିରେ ଖଟି ଖଟି ମାଟିରେ ମିଶିଗଲା ସିନା, ସୁଖ ଟିକେ କିନ୍ତୁ ଦେଖିବାକୁ ରହିଲା ନାହିଁ। ଆତୁଳଟା ଶୋଇପଡ଼ିଲାଣି କେତେବେଳୁ। ତିନି ଝିଅଙ୍କ ପରେ ଏ ଟୋକାର ଜନ୍ମ। ପୁଅକୁ ଅନେଇ ଅନେଇ ଏତେ ବଡ଼ ସଂସାର। କେତେ ଦିଅଁ ଦେବତାକୁ ପୂଜିଲା ପରେ ପୁଅଟିଏ ପାଇଥିଲା। ଆତୁଳ ମୁଣ୍ଡକୁ ଆଉଁସି ପକେଇଲା। ବାପ ଛେଉଣ୍ଡ ଛୁଆଟା ଛୋଟବେଳୁ ତ ପର ଘରେ ଗାଈ ଚରେଇ ଚରେଇ ତା ବାଳୁତଟା କଟିଗଲା। ପାଠ ଦି ଅକ୍ଷର ବି ଠିକରେ ପଢ଼ି ପାରିଲାନି। ମନେ ମନେ ଭାବୁଥିଲା, ପାଠ ନହେଲା ନାହିଁ, ମାଟି ହାଣି ଖାଇବ ପଛେ ଭଲରେ ଟିକେ ବଞ୍ଚିକି ଥାଉ, ତା ଦେହରେ କାହାର ନଜର ନ ପଡ଼ୁ। କାଉଁରୀ ବୁଢ଼ୀ ଆଖିରେ ଲୁହଗୁଡ଼ା ଜକେଇ ଆସୁଥିଲା। ଆଜି କାହିଁକି କାଉଁରୀ କଥା ବେଶୀ ମନେ ପଡ଼ୁଛି। ମନେ ମନେ କହୁଥିଲା, ଜାଣିଛ ଆତୁଳ ବାପା, ଏ ଲୁହ ତ ମୋର ଚିର ସହଚରୀ। ତୁମକୁ ବାହା ହୋଇ ଆସିବା ଦିନରୁ ତ ଆଜି ଯାଏଁ ମୋ ଆଖିରେ ଲୁହ ଶୁଖିନି। ଅଭାବ ଅନାଟନ ଭିତରେ ଆଖି ଲୁହକୁ ପିଇ ପିଇ ପେଟର ଭୋକ ଯନ୍ତ୍ରଣାକୁ ମାରିଛି ସିନା, ତୁମକୁ କିନ୍ତୁ ଏ ଆଖିର ଲୁହକୁ କେବେ ବି ଦେଖିବାକୁ ଦେଇନି। ପାଦ ତଳେ ମାଟି କହିଲେ ସେଇ ଘରଟିଅ ମଳାକ ଆଉ ଏ ଅଧା ନୁଆଣିଆ ଚାଳ ଘର। ଏଇ ତ ଥିଲା ତୁମ ଆଉ ମୋର ଆଜି ଯାଏଁ ଯାହା କିଛି ସମ୍ପତ୍ତି। ଆଉ ୟାରି ଭିତରେ ମୁଁ ତୁମରି ସାଙ୍ଗରେ 30 ବର୍ଷ ବିତେଇଛି, ସବୁ ଦୁଃଖକୁ ତୁମରି ସାଙ୍ଗରେ ବାଣ୍ଟିଛି। କିନ୍ତୁ ଆଜି ଏ ଅନ୍ଧାର ଭିତରେ ଆଶାର ଆଲୁଅଟିଏ ଦେଖାଯିବା ବେଳକୁ ତୁମେ କିନ୍ତୁ ମୋ ସାଙ୍ଗରେ ନାହଁ। ସତ କହୁଛି ଆତୁଳ ବାପା, ଆଜି କିନ୍ତୁ ଆଖିରେ ଲୁହ ଦେଖିଥିଲେ ତୁମେ ଖୁସି ହୋଇଥାନ୍ତ। କାରଣ ଏ ଲୁହ ଦୁଃଖର ନୁହେଁ, ଏ ଲୁହ ସାଙ୍ଗରେ ମୋ ସ୍ୱପ୍ନ ସବୁ ସତ ହେବାକୁ ଯାଉଛନ୍ତି। ଏଇ ଦେଖୁନ, ଆମ ଘର ଡିଅରେ ଆତୁଳ ଇନ୍ଦିରା ଆବାସ ଘରଟିଏ କରୁଛି। ଆଉ କେଇଦିନ ପରେ ଏ ଝାଟି ମାଟିରୁ ଆମକୁ ମୁକ୍ତି ମିଳିଯିବ। ଏମିତି ଭାବୁ ଭାବୁ କାଉଁରୀ ବୁଢ଼ୀ ଆଖିରେ ନିଦ ଆସିଯାଇଥିଲା। ବଡ଼ି ସକାଳୁ ଉଠି ଖଣ୍ଡିଆ ବାକ୍ସ ଭିତରୁ ଖୋଜିବାକୁ ଲାଗିଲା ଆତୁଳର ଜନ୍ମକୋଷ୍ଠୀ। ସେଇ ତାଳପତ୍ରରେ ତିଆରି ଜନ୍ମ ଜାତକ ଉପରେ ପରସ୍ତେ ବହଳର ଧୂଳି। ସତେ କି ତାର ପୁଅର ଭାଗ୍ୟରେ ଧୂଳି ଲାଗିଯାଇଥିଲା କେଉଁ କାଳରୁ। ଝାଡ଼ି ଝୁଡ଼ି ସଫା କଲା ତାକୁ। ଅଣ୍ଟା ଲୁଗାରେ ଲୁଚେଇ ଅଧୁଆଁ ମୁହଁରେ ପହଞ୍ଚିଗଲା ନାହକ ଘରେ। ଗଣିଆ ନାହାକେ ଛିଣ୍ଡା ଅଖା ଖଣ୍ଡେ ପକେଇଦେଲେ କାଉଁରୀ ବୁଢ଼ୀ ପାଖକୁ।
ମୁଣ୍ଡକୁ ହଲେଇ ଇସାରା ଦେଲେ ବସିବା ପାଇଁ। ବୁଢ଼ୀ ବସିପଡ଼ି କୋଷ୍ଠୀଟାକୁ ଦୂରରୁ ନାହାକେ ହାତକୁ ଫିଙ୍ଗିଦେଲା। ନାହାକେ ଜାତକ ଦେଖୁ ଦେଖୁ ନିଜ ହାତର ଆଙ୍ଗୁଳି ଗୁଡ଼ାକୁ ଶୁଙ୍ଘି ପକେଇଲେ। ନାକପୁଡ଼ାକୁ ଫୁଲେଇ ଜୋରରେ ସୁଁ ସାଁ କଲେ। ଚାରିଦିଗକୁ ଅନେଇ କ'ଣ କ'ଣ ଚୁପଚାପ କହିଗଲେ। ପୁଣି ଆଖି ବୁଜି ମୁଣ୍ଡକୁ ହାଣି ବସି ପଡ଼ିଲେ। କାଉଁରୀ ବୁଢ଼ୀ ଅନେଇଥିଲା ନାହାକୀଙ୍କ ମୁହଁକୁ। ଭାବୁଥିଲା ନାହାକେ କି ଗଣନା କରିବେ, କ'ଣ କହିବେ ତା ପୁଅର ଜାତକକୁ ନେଇ। ଶନିଦଶା କି ଆଉ କିଛି ଅଶୁଭ ନାହିଁ ତ? ନାହାକେ ଆଖି ଖୋଲି ବୁଢ଼ୀ ମୁହଁକୁ ଅନେଇ ଟିକେ ହସି ଦେଇ କହିଲେ, ଆତୁଳର ଭାଗ୍ୟ ଫିଟିଲା ଜାଣ। ମୁଁ ତୋତେ ଆଗରୁ କହିଥିଲି ନା, ସେ ବହୁତ ଭଲ ଘରେ ବାହା ହବ, ଭଲ ଝିଅଟିଏ ପାଇବ। ଜାନି ଯୌତୁକରେ ତୋ ଘରେ ଜାଗା ହେବନି ଲୋ। ଏତିକି କହି ପୁଣି ଟିକେ ହାତକୁ ଶୁଙ୍ଘି ପକେଇଲେ ନାହାକେ। କହିଲେ, ଶୁଣୁଛ ଆତୁଳ ମା, ତୋର ବୋହୂଟା ଦକ୍ଷିଣ ଦିଗରୁ ଆସିବ ବୋଲି ଅନୁମାନ ହେଉଛି। ଏଇ କଟକ କି ଭୁବନେଶ୍ୱର ଆଡ଼େ ମୋ ନିଶ୍ୱାସଟା ଟାଣୁଛି। କାଉଁରୀ ବୁଢ଼ୀ ହାତ ଯୋଡ଼ି ଗାଁ ଠାକୁରାଣୀକୁ ଜୁହାରଟିଏ ପକେଇଲା। ନାହାକେଙ୍କୁ ବି ମୁଣ୍ଡିଆଟିଏ ମାରି 20 ଟଙ୍କା ନୋଟ ଖଣ୍ଡେ ନାହାକେଙ୍କ ପାଖରେ ରଖିଦେଇ ଆସିଲା। ଆଉ ଆସିଲା ବେଳେ ରାସ୍ତାରେ ଶୀତ ସକାଳର କାକର ଗୁଡ଼ା ତା ଖାଲି ପାଦକୁ ଆଜି ଆଉ କାଲୁଆ କରୁନଥିଲା କି ମାଘ ମାସର ଶୀତ ତାର ସେଇ ଛିଣ୍ଡା ଲୁଗାରେ ଗୁଡ଼େଇ ହୋଇଥିବା କଙ୍କାଳ ପ୍ରାୟ ଶରୀରକୁ କଲବଲ କରୁନଥିଲା। ମନେ ପଡ଼ିଯାଉଥିଲା ତାର ଅତୀତ। ପିଲାଦିନରୁ ଆଜି ଯାଏ ଜୀବନ କହିଲେ ସେ ବୁଝେ ପେଟକୁ ଗଣ୍ଡେ ଖାଇବା ଆଉ ଦେହକୁ ଖଣ୍ଡେ ନାଇବା। ସେତକ ବି କେବେ ଭଲରେ ପାଇନି କାଉଁରୀ ଠାରୁ। ଓଳିଏ ଖାଇଲେ ଆର ଓଳିକୁ ଉପବାସ। ନିଜ ଜୀବଦଶାରେ ପୁଣ୍ୟ ପରବ କ'ଣ ସେ ଜାଣିନି। କେବେ କାହିଁ ମନେ ପଡ଼ୁନି ତାର କାଉଁରୀ କେବେ ହାଟରୁ କିଣି ତାକୁ ନୂଆ ଶାଢ଼ୀଟିଏ ଦେବାର। ପର ଲୋକ ଖଣ୍ଡେ ଦେଲେ ସେ ପିନ୍ଧେ, ସେତକ ହିଁ ତା ପାଇଁ ନୂଆ। ତା ପାଇଁ ବର୍ଷା, ବସନ୍ତ ଆଉ ବୈଶାଖ ସବୁ ସମାନ। ନା କେବେ କାଉଁରୀ ସାଙ୍ଗରେ ଯାଇ ଗାଁ ଫଗୁ ମେଲଣରେ ବୁଲିଛି, ନା ହରିହାଟରେ ଯାତ୍ରା ଦେଖିଛି। ହେଲେ ଏସନ କିନ୍ତୁ ସେ ସବୁ ଦେଖିବ, ସବୁଆଡ଼େ ବୁଲିବ। ଫଗୁଣଟା ଆସୁଛି, ଆତୁଳଟାକୁ ଯେମିତି ହେଲେ ବାହା ଦେଇଦେବ ଏଇ ଫଗୁଣରେ। ତାପରେ ତ ତାର ଘର କାମରୁ ଛୁଟି, କ'ଣ ଆଉ କରିବ? ଦେଖୁ ଦେଖୁ ଦିନ କେଇଟାରେ ଆତୁଳ ପାଇଁ ବାହାଘର ପ୍ରସ୍ତାବ ଆସିଗଲା। କଟକିଆ ଝିଅ, ଦେଖିବାକୁ ଭାରି ସୁନ୍ଦରୀ, ଚାଲାକ ଚତୁର ବି। ଦୁଇ ଘର ଲୋକେ ପରସ୍ପରକୁ ବନ୍ଧୁ ଭାବେ ପସନ୍ଦ କରିଛନ୍ତି। ଆତୁଳଟା ଝିଅ ଫଟୋକୁ ଦେଖି ପୁରା ବାଇଆ। ଗାଁ ସାହିରେ ଚର୍ଚ୍ଚା, ଏତେ ସୁନ୍ଦର ଝିଅ ଏ ଜହ୍ନି ମଞ୍ଜି ଭଳି ଗୋରା ପୁଅକୁ କେମିତି ରାଜି ହେଲା? କ'ଣ ଗୋଟେ ପେଞ୍ଚ ଥିବ ବୋଧେ। ଏବେ ଆତୁଳଟା ସକାଳୁ ସଞ୍ଜ ଯାଏ 50 ଥର ଆଇନା ଆଗରେ ମୁହଁ ଦେଖୁଥିଲା। କେତେବେଳେ ପାଉଡର ତ ପୁଣି କେତେବେଳେ ସୁଅଁ ମାଖି ହେଉଥିଲା। କାଳେ ତାର କଳା ମୁହଁଟା ଟିକେ ସଫା ହୋଇଯିବ କି? ଓହୋ, ଫେଡ଼ା ଭଳି ଦାନ୍ତଗୁଡ଼ାକୁ ଓଠରେ ଚାପି ଧରି କଥା ହେଉଥିଲା ନିଜେ ନିଜେ। ଏଥର ଖାଲି ଯାହା ବାକି ରହିଲା ବାହାଘର। ଭାବୁଥିଲା ବାହାଘର ପରେ ସେ ଆଉ ଗାଁରେ ମୂଲମଜୁରୀ କରିବନି। ଗାଁରେ ତାକୁ କେହି ଭାଉ ଦେଖୁନାହାନ୍ତି। ସେ ଏବେ କଟକ ଚାଲିଯିବ, ସେଠି କାମ କରିବ। ତା ମାଆକୁ ବି ନେଇଯିବ ସାଙ୍ଗରେ। ହେଲେ ତା ବଡ଼ ଭଉଣୀ ସଜନୀ କ'ଣ କରିବ? ବିଚରା ବାହା ହେବା କେଇଦିନ ଯାଇଛି କି ନାହିଁ, ମଦୁଆ ଗେରସ୍ତକୁ ଛାଡ଼ି ଘରେ ପଡ଼ିଛି। ଆତୁଳ ଭାବୁଥିଲା ସେ ଆଉ ଏତେ ଚିନ୍ତା କରିବନି ତା ପାଇଁ। ବାହାଘର ଠିକ୍ ହେବା ଦିନରୁ ତ ସଜନୀ ନାନୀ ମୁହଁ ହାଣ୍ଡି କରିଛି। ଝିଅଟା କାଳେ ତାର ପସନ୍ଦ ନଥିଲା। ତାର ହାବଭାବ ଚାଲିଚଳନ ତାକୁ କେମିତି ଅଲଗା ଲାଗିଥିଲା। ତାର କାଳେ ଆମ ଗାଁ ଗୋପାଳିଆ ଝିଅ କାଳି କୁତୁରି ଫୁଲଟା ପସନ୍ଦ ଥିଲା। ସେଥିପାଇଁ କେତେଥର ମାଆକୁ ଶିଖେଇଛି ବାହାଘର ଭାଙ୍ଗିଦେବା ପାଇଁ। କେତେଥର ତାକୁ ବି କହିଛି ଏ ସହରୀ ଝିଅ ପ୍ରସ୍ତାବକୁ ରାଜି ନ ହେବାକୁ। ହେଲେ ସିଏ କିଏ ମୋର ବାହାଘରର କଥା ହେବାକୁ? ଏବେ ଭାବୁଥିଲା ସେଇଥିପାଇଁ ବୋଧେ ସେ ଫୁଲଟା ରାସ୍ତାରେ ଯିବାବେଳେ ତାକୁ ଗୋଟେ ଅଲଗା ଆଖିରେ ଦେଖେ। ହେଲେ ସେ କାହିଁକି ସେ କାଳି ଫୁଲକୁ ବାହା ହେବ ଯେ? ଆତୁଳ ସ୍ୱପ୍ନ ଦେଖି ଚାଲିଥିଲା। ଗାଁ ନଈର ସୁଅରେ କାଗଜ ଡଙ୍ଗାଟିଏ ଭଳି ଭାସି ଚାଲିଥିଲା ଦୂରକୁ, ଆହୁରି ଦୂରକୁ। ତା ଜୀବନରେ ଏବେ ଫଗୁଣ ଆସିଛି। ତା ଦେହର ଲୋମ ମୂଳରେ ଏବେ ମଳୟର ମୃଦୁ ଶିହରଣ। ତା ଆଖିରେ ଏବେ ଇନ୍ଦ୍ରଧନୁର ସପ୍ତରଙ୍ଗ। ହାତରେ ତାର ପୂର୍ଣ୍ଣମୀର ଚାନ୍ଦ। ସେ କାହାରି କଥା ଶୁଣିବନି। ତାକୁ ଲୋକ ଏବେ ଈର୍ଷା କରୁଛନ୍ତି। ତା ସୁନ୍ଦରୀ ଭାବି ସ୍ତ୍ରୀକୁ ନେଇ ମିଛରେ କିଏ କେତେ କଥା କହୁଛନ୍ତି। ହେଲେ ସିଏ ସେଇଠି ବାହା ହେବ, ନିଶ୍ଚୟ ବାହା ହେବ। ଦେଖୁ ଦେଖୁ ଆତୁଳର ବାହାଘର ବେଶ ଜାକଜମକରେ ହୋଇଗଲା। ଯୌତୁକ ବାବଦକୁ 20,000 ଟଙ୍କା, ଜୋଇଁକୁ ଘଣ୍ଟା ଆଉ ମୁଦି, ତା ସାଙ୍ଗରେ ହମ୍ବର ସାଇକେଲ ଆଉ ଫିଲିପ୍ସ ରେଡ଼ିଓ। ଆତୁଳ ଉଡ଼ୁଥିଲା ବାଇ ଚଢ଼େଇଟିଏ ପରି ଏ ଡାଳରୁ ସେ ଡାଳକୁ।
ନିଜ ଥଣ୍ଟରେ କୁଟା କାଠି ସାଉଁଟି ଆଣି ନିଜ ବସା ବାନ୍ଧିବାରେ ଲାଗି ପଡ଼ିଥିଲା ଆତୁଳ। ଆଜିକାଲି ଗାଁ ରାସ୍ତାରେ ଆତୁଳର ଯୌତିକିଆ ସାଇକେଲରେ ଘଣ୍ଟି, ଘର ପିଣ୍ଡାରେ ସକାଳୁ ରାତି 9ଟା ଯାଏ ଫିଲିପ୍ସ ରେଡ଼ିଓରେ ରଡ଼ି ଲାଗୁଥିଲା। ଆତୁଳଟା ଏକା ଗାଁରେ ନୂଆ ଯେମିତି ବାହା ହୋଇଛି। ଏବେ ବସନ୍ତର ଆଗମନ। ଗାଁ ଗୋହିରୀରେ ପଳାଶ ଫୁଲର ସମ୍ଭାର। ପଳାଶ ଫୁଲକୁ ଦେଖି ଆତୁଳ ବିଭୋର ହେଉଥିଲା। ଭାବୁଥିଲା ତା ସ୍ତ୍ରୀ କନକ ତ ପଳାଶ ଫୁଲଠାରୁ ଆହୁରି ସୁନ୍ଦର। ବାହାଘର 15 ଦିନ ହେଲାଣି, ହେଲେ କନକକୁ ଟିକେ ଛୁଇଁନି କି ନିଜ ମନ କଥା ଟିକେ ଖୋଲିକି ବି କହିନି। ଭାବୁଥିଲା କନକ ଦେହଟା ଏଇ ପଳାଶ ଫୁଲ ଭଳି ନରମ ହୋଇଥିବ ବୋଧେ। ହେଲେ କନକ ତ ଦୂରେଇ ଦୂରେଇ ରହୁଛି, ସେ ଜାଣିବ ବା କେମିତି? ପଳାଶ ଫୁଲରୁ ଗୋଟେ ଛିଣ୍ଡେଇ ଆଣିଲା। ସେ ନାରଙ୍ଗୀ ପାଖୁଡ଼ାରେ ଟିକେ ହାତ ବୁଲେଇ ଅନୁଭବ କରୁଥିଲା ତା କନକଟା କେତେ କୋମଳ ହୋଇନଥିବ ସତରେ। ଆତୁଳ ସକାଳୁ କାମକୁ ଯାଇ ସନ୍ଧ୍ୟାରେ ଫେରେ। ରାତି 8 ବାଜୁ ବାଜୁ ଥକା ହୋଇ ଶୋଇପଡ଼େ। ସ୍ୱପ୍ନରେ ସ୍ୱପ୍ନରେ ନିଜକୁ ଭିଜାଇ ଦିଏ କନକର ପ୍ରେମରେ। ହେଲେ ଆଜି ଯାଏ କେବେ କନକ ତାକୁ ନିଜର କରିନି କି ପାଖରେ ବସେଇ ଭଲରେ କଥା ପଦେ ବି ହେଇନି। ଭାବୁଥିଲା ସବୁ ସମ୍ପର୍କ ଗଢ଼ିବାକୁ ସମୟ ନିଏ ବୋଧେ, ଠିକ୍ ଏଇ ପଳାଶ ଫୁଲ ପରି। ବସନ୍ତ ଆସିବା ଯାଏ ଅପେକ୍ଷା କରିଥିବ। ଫଗୁଣ ପଶୁ ପଶୁ ଶୁଖିଲା ପତ୍ରହୀନ ପଳାଶ ଗଛରେ ପେନ୍ଥା ପେନ୍ଥା ଫୁଲ ଭର୍ତ୍ତି ହୋଇଯିବ। ଏଇଟା ପ୍ରକୃତିର ନିୟମ। କନକ ସାଙ୍ଗରେ ତା ସମ୍ପର୍କଟା ସେଥିରୁ ବାଦ ଯିବ ବା କେମିତି? ଏଇ ତ ଏବେ ଏବେ ମାସଟିଏ ପୂରିଛି ତା ବାହାଘରକୁ। ମନକୁ ବୁଝେଇ ଦିଏ ଏମିତି ସେ। ଭାବୁଥିଲା ଆଜି ଯେମିତି ହେଲେ ରାତିରେ ଶୋଇବା ବେଳେ କନକକୁ ପଚାରିବ, ସେ କ'ଣ ସତରେ ତାର ପସନ୍ଦ ନୁହେଁ? କାମରୁ ଫେରିବା ବାଟରେ ମନେ ମନେ ଘୋଷି ହେଉଥିଲା କନକକୁ ସେ କ'ଣ କହିବ। ମନେ ମନେ ଲାଜେଇ ଯାଉଥିଲା। ଗାଁ ଗୋହିରୀରେ ସଞ୍ଜ ନଇଁ ଆସୁଥିଲା। ଗାଁ ଠାକୁରାଣୀଙ୍କ ପାଖରେ ଘଣ୍ଟ ଘଣ୍ଟାର ଶବ୍ଦ। ପୁଲକିତ ମନଟା ତାର କାହିଁକି ଟିକେ ଦବିଗଲା ଭଳି ଲାଗିଲା। ଘରେ ପହଞ୍ଚି ଦରଖିଲା ଘର ଆଗରେ ପଞ୍ଚାୟତ ବସିଛି। କନକର ବାପ ଭାଇ ସବୁଙ୍କ ମୁହଁରେ ଗୋଟିଏ କଥା, ତୁମେ ଆମକୁ ଠକିଦେଲ, ଆମ ଝିଅର ଜୀବନଟା ନଷ୍ଟ ହୋଇଗଲା। କାଉଁରୀ ବୁଢ଼ୀ ଦୋଷୀଟିଏ ଭଳି ଚୁପ୍ ହୋଇ ବସିଥାଏ। ଆତୁଳ ବି ଯାଇ ଲଥକିନା ବସି ପଡ଼ିଲା ମା ପାଖରେ। କିଛି ବୁଝିବା ପୂର୍ବରୁ ଗାଁ ଲୋକଙ୍କ ପ୍ରଶ୍ନରେ ତା ମୁଣ୍ଡଟା ଫାଟି ପଡ଼ୁଥାଏ। ସମସ୍ତଙ୍କ ପାଟିରେ ସେ ଗୋଟିଏ କଥା, ତୁଟା ନପୁଂସକଟା, ବାହା ହୋଇଥିଲୁ କାହିଁକି? ଗାଁ ମୁଖିଆ ନୁରିଆ ଦାଦା କହୁଥିଲେ, ଆରେ ଏଇଟା ଆମ ଗାଁର ନାଁ ପକେଇଲା, ଆମର ସବୁ ଇଜ୍ଜତ ମହତ ଗଲା। ଆତୁଳ ଭାବୁଥିଲା କି ଉତ୍ତର ଦବ, କ'ଣ କହିବ। ହାତ ଯୋଡ଼ି କାକୁତି ମିନତି ହୋଇ ଆତୁଳ କହୁଥିଲା, ମୋ କଥା ଟିକେ ଶୁଣ ଦାଦା, ମୁଁ ନପୁଂସକ ନୁହେଁ। କନକକୁ ଟିକେ ପଚାର ନା, କନକ କହିବ ମୁଁ କ'ଣ। ମୁଁ କନକକୁ ବହୁତ ଭଲ ପାଏ, ମୁଁ ତାକୁ ବହୁତ ଭଲରେ ବି ରଖିପାରିବି। ନୁରିଆ ଦାଦା କନକକୁ ପଚାରିଲେ, ସତ କହ ମା, ଆତୁଳଟାର କ'ଣ ଦୋଷ ନାହିଁ? କାଉଁରୀ ବୁଢ଼ୀ ସେପଟେ କଇଁ କଇଁ ହୋଇ କାନ୍ଦୁଥିଲା। ତା ସ୍ୱପ୍ନ ସବୁ ଗୋଟି ଗୋଟି ହୋଇ ଭାଙ୍ଗିବାକୁ ଲାଗୁଥିଲା। କନକ ଚୁପ୍ ଥିଲା। ସମସ୍ତେ ତାରି ମୁହଁକୁ ଅନେଇଥିଲେ। କନକ ତା ନୀରବତା ଭାଙ୍ଗି ଉତ୍ତର ଦେଲା, ଦାଦା, ତୁମ ପୁଅଟା ପୁଅ ନୁହେଁ ଦାଦା, ଅଣପୁରୁଷଟା। ମୁଁ ରହିପାରିବିନି ଆ ସାଙ୍ଗରେ। ସମସ୍ତଙ୍କ ଆଖିରେ ଆତୁଳ ପ୍ରତି ଘୃଣାର କଟାକ୍ଷ। କିଏ ଚୁପ୍ ଚୁପ୍ କରି ଆତୁଳର ମଜା ଉଡ଼ଉଥିଲା ତ ପୁଣି କିଏ କହୁଥିଲା, ଆରେ ୟାକୁ ପିଟରେ, ଶଳାକୁ ଜୋରିମାନା କର। ଆତୁଳ ଗୋଡ଼ ତଳୁ ମାଟି ଖସି ଯାଉଥିଲା। ଭାବୁଥିଲା ପୁରୁଷତ୍ୱ ପ୍ରମାଣ ପାଇଁ କି ଅଗ୍ନି ପରୀକ୍ଷା ସେ ଦବ, କେମିତି ନିଜକୁ ସାବ୍ୟସ୍ତ କରିବ ଯେ ସେ ପୁରୁଷଟିଏ ବୋଲି। କନକ ଆଜି ଯାଏ ତାକୁ ନିଜର ଭାବିନି ବୋଲି ତ ସେ ତାକୁ ଆଜି ଯାଏ ତାକୁ ଟିକେ ଛୁଇଁନି କି ଭଲରେ ଆଖି ପୂରେଇକି ଦେଖିନି। ନିଜର ମୁଣ୍ଡକୁ ତଳକୁ ପୋତି ବସିଥିଲା ଦୋଷୀଟିଏ ଭଳି ଶାସ୍ତି ଅପେକ୍ଷାରେ। କନକ ବାପଘର ଲୋକଙ୍କ ଗୋଟିଏ ଜିଦ୍, ଆମ ଝିଅକୁ ଆମେ ନେଇଯିବୁ, ତା ସାଙ୍ଗରେ ତା ଜିନିଷ ସବୁ, ଆଉ ଯୌତୁକ ଟଙ୍କା ଆଉ କ୍ଷତିପୂରଣ ପାଇଁ 25,000 ଟଙ୍କା ନଦେଲେ ଥାନାରେ କେସ୍ କରିବୁ। ଆଉ ଏ କଥାରେ ଗାଁ ପଞ୍ଚାୟତ ବି ହଁ ମାରିଲା। କାଉଁରୀ ବୁଢ଼ୀ ନୁରିଆ ଦାଦା ଗୋଡ଼ ତଳେ ପଡ଼ିଗଲା। ହେଲେ କିଏ ଶୁଣୁଛି ତା ଗୁହାରି? ଏତେ ପଇସା ସେ କୋଉଠୁ ଆଣିବ? କନକ ତା ପରଦିନ ଚାଲିଗଲା ତା ବାପ ଘରକୁ ସବୁ ଜିନିଷପତ୍ର ନେଇ। ଜବାବ ମୁତାବକ 25,000 ଟଙ୍କା ଦେବାକୁ ହେବ ମାସକ ଭିତରେ। କାଉଁରୀ ବୁଢ଼ୀ ଧାଉଁଥିଲା ଗାଁ ମୁଖିଆଠାରୁ ସାହୁକାର ପର୍ଯ୍ୟନ୍ତ ଘର ଢିଅ ଖଣ୍ଡକର କାଗଜ ଧରି। ସେପଟେ ଆତୁଳ ଦୌଡ଼ୁଥିଲା ମରିଚିକା ପଛରେ। ସବୁଦିନେ ସକାଳୁ ଉଠି ଗାଁ ବସ୍ରେ ଚାଲିଯାଏ କନକ ପାଖକୁ। ନିଜର ମନ କଥା କହି କନକକୁ ବୁଝେଇ ପୁଣି ଫେରେଇ ଆଣିବ। କନକକୁ ବହୁତ ବୁଝାଏ, ହାତ ଯୋଡ଼ି ଅନୁନୟ କରେ, କହେ, କନକ, ତୁମେ କହିଦିଅ ନା ସତ କଥାଟା କ'ଣ, ଏତିକି ଖୋଲି କହିଦିଅ ନା ମୁଁ ପ୍ରକୃତରେ କ'ଣ। ସତ କହୁଛି, ମୁଁ ତୁମକୁ ବହୁତ ଭଲ ପାଏ। ମୁଁ ଜଣେ ପୁରୁଷ, ମୁଁ ନପୁଂସକ ନୁହେଁ। ହେଲେ କନକ ଶୁଣେନି। ପ୍ରତ୍ୟେକ ଥର ତାକୁ ପ୍ରତ୍ୟାଖ୍ୟାନ କରେ ବହୁତ ରୁକ୍ଷ ଭାବରେ। ଧାଇଁ ଧାଇଁ ଥକିଯାଏ ସିନା କନକକୁ ବୁଝେଇ ପାରେନି ଆଜି ଯାଏଁ ଆତୁଳ। ଭାବେ ଦୋଷ ଖାଲି ଏତିକି ଯେ ସେ ଦେଖିବାକୁ ଅସୁନ୍ଦର, ହେଲେ ସେ ତ କାହାକୁ ମିଛ କହିକିନି କିମ୍ବା ଠକିନି। ସେ ଯାହା ନିଜକୁ ଆଇନାରେ ଦେଖେ ସେଇଆ ତ ଦୁନିଆ ପାଇଁ ସତ। ଦୌଡ଼ି ଦୌଡ଼ି ସମୟ ହାତରୁ ଚାଲିଗଲା ସିନା ନିଜ ପୁରୁଷତ୍ୱକୁ ସେ ପ୍ରମାଣ କରିପାରିଲାନି କନକ କିମ୍ବା ସାହି ପଡ଼ିଶାଙ୍କ ଆଗରେ। ହେଲେ ଏତେ ଦିନ ଭିତରେ ସେ ବେଶ ବୁଝି ସାରିଥିଲା କନକର ନାରୀତ୍ୱଟା ବନ୍ଧା ପଡ଼ିସାରିଥିଲା ଆଉ କାହା ପାଖରେ। ସେଦିନ ଗାଁକୁ ଫେରିବା ବେଳେ ଗାଁ ଗହିରାରେ ଦେଖୁଥିଲା ପଳାସ ଗଛରେ ଆଉ ସେ ଫୁଲର ସମ୍ଭାର ନଥିଲା। ଫଗୁଣ ଫେରିଯାଇଥିଲା ପ୍ରକୃତି କୋଳରୁ। ଆତୁଳ ବି ଜାଣିପାରୁନଥିଲା କେତେବେଳେ ତା ଜୀବନରୁ ବି ଫଗୁଣ ଫେରିଯାଇଛି। ଥୁଣ୍ଟା ଗଛଗୁଡ଼ା କେମିତି ତାକୁ ଖତେଇ ହେବା ପରି କହୁଥିଲେ, ତୁ ହାରିଯାଇଛୁ ଆତୁଳ, ତୁ ହାରିଯାଇଛୁ, ତୁ ବି ଆମ ଭଳି ଥୁଣ୍ଟା ହୋଇଯାଇଛୁ। ତୁ ଏମିତି ପରିଚୟ ନେଇ କେମିତି ବଞ୍ଚିବୁ ଏ ସମାଜରେ? ଗାଁରେ କେମିତି ତୋ ମୁହଁ ଦେଖେଇବୁ ତୁ? ଗୋଟେ ନପୁଂସକ ହୋଇ ବଞ୍ଚିବା ବହୁତ କଷ୍ଟ। ତୋ ଗାଁ ଝିଅ ଫୁଲ ବି ତୋତେ ଦେଖି ବିଦ୍ରୂପ କରିବ, କେମିତି ସହିବୁ ଏସବୁ? ସଞ୍ଜ ନଇଯାଇ ରାତି ଘଡ଼ିଏ ହେଲାଣି। କାଉଁରୀ ବୁଢ଼ୀଟା ଲଣ୍ଠନଟାକୁ ମିଞ୍ଜି ମିଞ୍ଜି କରି ଦାଣ୍ଡ ଦୁଆରରେ ପୁଅକୁ ଅନେଇ ବସିଛି। ହାଣ୍ଡିରେ ଭାତ ଶୁଖିଲାଣି। ସଜନୀଟା କେତେବେଳେ ଶୋଇପଡ଼ିଲାଣି। ରାତି ଗଡ଼ିବା ସାଙ୍ଗରେ କାଉଁରୀ ବୁଢ଼ୀ ମନଟାକୁ କାହିଁକି ପାପ ଛୁଉଁଛି। ମନ ଭିତରେ ଅନେକ ଆଶା ଆଶଙ୍କାକୁ ନେଇ ବୁଢ଼ୀ ଆଖିରେ ନିଦ ଲାଗିଗଲା କେତେବେଳେ। ରାତି ଆସି 12ଟା ବାଜିଲାଣି। ବୁଢ଼ୀ ଆଖି ଖୋଲି ଦେଖୁଥିଲା ଘର ଆଗରେ ଲୋକଙ୍କ ଭିଡ଼। ପୋଲିସ ଗାଡ଼ି ଆଲୁଅଟା ତା ଘର ଆଗରେ ପଡ଼ିଥିଲା। ଦୌଡ଼ି ଯାଇ ଭିଡ଼ ଭିତରକୁ ପଶିଗଲା। ଗାଁ ଲୋକେ ଗାଡ଼ିରୁ ବସ୍ତାଟିଏ କାଢ଼ି ଘର ଦାଣ୍ଡରେ ଥୋଇଦେଲେ। କାଉଁରୀ ବୁଢ଼ୀ କିଛି ବୁଝିପାରୁନଥିଲା। ଲୋକଙ୍କ ମୁହଁରେ କିଛି ଭାଷା ବି ନଥିଲା। ଆଉ ପୋଲିସ ବାବୁ କହୁଥିଲେ, ଦେଖ ଏଇଟା ତମ ପୁଅ କି ନାହିଁ ଦେଖିନିଅ, ରେଳ ଧାରଣାରୁ ମିଳିଛି। କାଉଁରୀ ବୁଢ଼ୀ ବସ୍ତାଟା ଫିଟେଇ ଦେଖୁଥିଲା ମେଞ୍ଚାଏ ମାଂସ ପିଣ୍ଡୁଳା। କାହିଁକି କେଜାଣି କାଉଁରୀ ବୁଢ଼ୀ ଏକଦମ ଚୁପ୍ ହୋଇଗଲା କ୍ଷଣିକ ପାଇଁ। ଭାବୁଥିଲା ଏସବୁ ମିଛ ପ୍ରାୟ। ନିମିଷେକେ ପୁଣି ପ୍ରକୃସ୍ଥିତ ହୋଇ ଅଣ୍ଡାଳି ପକେଇଲା ବସ୍ତାଟା ସାରା। ପୁଳା ପୁଳା ମାଂସ ଭିତରେ ଆଖି ପୂରେଇ ଦେଖୁଥିଲା ଆତୁଳର ଖଣ୍ଡ ବିଖଣ୍ଡିତ ଶରୀରକୁ। କିଛି ସମୟ ପରେ ନୁରିଆ ଦାଦା କହୁଥିଲେ, ଆରେ ଅନେଇଛ କ'ଣ ସବୁ? ରାତି ବଢ଼ୁଛି, ମଢ଼ା ଆଉ କ'ଣ ବାସି କରିବ ନା କ'ଣ? ନୁରିଆ ଦାଦାଙ୍କ କଥାରେ ଗାଁ ଟୋକା କେଇଟା ସେଇ ବସ୍ତାଟାକୁ ଉଠେଇ ନେଲେ କେଇ ଖଣ୍ଡ ବାଉଁଶ ଉପରକୁ। ଆଗେ ଆଗେ ନୁରିଆ ଦାଦା ଚାଲିଥିଲେ ଗାଁ ଗହିରା ଆଡ଼େ ଲଣ୍ଠନଟିଏ ଧରି। ପଛରେ ଶୁଭୁଥିଲା ହରିନାମ ସତ୍ୟ ହେ, ହରିନାମ ସତ୍ୟ ହେ। ସେପଟେ ଅନ୍ଧାର ଭିତରେ ଧୀରେ ଧୀରେ ହଜି ଯାଉଥିଲା କାଉଁରୀ ବୁଢ଼ୀର ପ୍ରଳାପିତ କଣ୍ଠସ୍ୱର, ବାବୁରେ ବାବୁ, ଫେରିଆରେ ବାବୁ। ଶୁଣୁଥିଲେ ଗାଳ୍ପିକ ଶ୍ରୀକାନ୍ତ ଭଦ୍ରଙ୍କର ଏକ ଭିନ୍ନ ସ୍ୱାଦର ଗଳ୍ପ ଫଗୁଣ ଆସିଛି। ଜୀବନ ଯାକ ଦୁଃଖକୁ ପୁଞ୍ଜି କରି ବଞ୍ଚି ଆସିଥିବା କାଉଁରୀ ବୁଢ଼ୀ ପୁଅ ଆତୁଳକୁ ବିବାହ କରେଇ ଭାବିଥିଲା ଖୁସିରେ ବାକିତକ ଜୀବନ କଟେଇଦବ। ସ୍ୱର୍ଗରେ ଆତୁଳର ବାପାକୁ ଖୁବ୍ ମନେ ପକେଇ କାଉଁରୀ ବୁଢ଼ୀ ମନେ ମନେ ଖୁବ୍ କଇଁ କଇଁ ହୋଇ କାନ୍ଦେ। ହେଲେ ଯେତେବେଳେ ଜୀବନରେ ଖୁସିର ସମୟ ଆସେ, ସେ ଖୁସି କିନ୍ତୁ ବେଶୀ ସମୟ ରହିପାରେ ନା। ଗ୍ରୀଷ୍ମ, ବର୍ଷା, ଶୀତର ସ୍ପର୍ଶକୁ ବୁଝିନଥିବା କାଉଁରୀ ମାର ଏକମାତ୍ର ପୁଅ ଆତୁଳର ଜୀବନରେ ଫଗୁଣ ଆସେ। ବିବାହ କରି ନୂଆ ବୋହୂଟିଏ ଘରକୁ ଆଣେ। ହେଲେ ପତ୍ନୀ କନକର ପରପୁରୁଷ ପାଖରେ ମନବନ୍ଧା ପଡ଼ିଥିବାରୁ ଅଯଥାରେ ନିରୀହ ଆତୁଳ ମୁଣ୍ଡରେ ଅଣପୁରୁଷାର କଳଙ୍କ ବୋଳି ହୋଇଯାଏ। ଆଉ ଏ କଷ୍ଟକୁ ସହି ନପାରି ଶେଷରେ ଆତୁଳ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନିଏ। ନିଶ୍ଚିତ ଭାବରେ କାହାଣୀଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।